ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 9,47,959କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 9,20,646 ଜଣ କରୋନା ଆକ୍ରାନ୍ତ। 22,299 ଏବେ ବି ଚିକିତ୍ସାଧୀନ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 458 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 323, ବାଲେଶ୍ୱରରୁ 168, ପୁରୀରୁ 113, ମୟୂରଭଞ୍ଜରୁ 99, ଯାଜପୁରରୁ 92, ଭଦ୍ରକରୁ 79, ନୟାଗଡ଼ରୁ 74, ଜଗତସିଂହପୁରରୁ 67, କେଉଁଝରରୁ 66, ସୁନ୍ଦରଗଡ଼ରୁ 62, ଅନୁଗୁଳରୁ 46, ଢେଙ୍କାନାଳରୁ 35, ରାୟଗଡ଼ାରୁ 29, ମାଲକାନଗିରିରୁ 22, ସମ୍ବଲପୁରରୁ 19, କୋରାପୁଟରୁ 19, ଗଞ୍ଜାମରୁ 16, ବୌଦ୍ଧରୁ 16, ବରଗଡ଼ରୁ 14, ବଲାଙ୍ଗୀରରୁ 13, କନ୍ଧମାଳରୁ 12, ଗଜପତିରୁ 11, ନବରଙ୍ଗପୁରରୁ 10, ଝାରସୁଗୁଡ଼ାରୁ 10, କଳାହାଣ୍ଡିରୁ 7, ଦେବଗଡ଼ରୁ 5, ସୁବର୍ଣ୍ଣପୁରରୁ 4 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ 600 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏଥିସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 4861କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 21 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସୁନ୍ଦରଗଡ଼, ବରଗଡ଼ରୁ 10 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେପରି ବାଲେଶ୍ୱରରୁ 8, ସମ୍ବଲପୁରରୁ 7 ଜଣଙ୍କ ମୃତ୍ୟୁ ହୋଇଛି। ମୟୂରଭଞ୍ଜ, ଭଦ୍ରକରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି। ବଲାଙ୍ଗୀର, ଗଞ୍ଜାମ, ଜଗତସିଂହପୁର, କଟକ, କଳାହାଣ୍ଡି, ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି କରୋନା ପାଇଁ।